ନମସ୍କାର ଦର୍ଶକ ବନ୍ଧୁ, ଆମର ନୂଆ କାର୍ଯ୍ୟକ୍ରମ ମହାନ ବ୍ୟକ୍ତି ମହାନ ଗାଥାରେ ଆପଣମାନଙ୍କୁ ସ୍ୱାଗତ। ଏଥିରେ ଆଜି ଦେଖିବା ବିଶ୍ୱ ପ୍ରସିଦ୍ଧ ବ୍ୟକ୍ତି ଏବଂ ସେମାନଙ୍କ ଜୀବନର ବିଶିଷ୍ଟ ଘଟଣା। ଏହି କ୍ରମରେ ଆଜି ସ୍ଥାନ ପାଇଛି ନୋବେଲ ବିଜୟୀ ସାର୍ ଆଲବର୍ଟ ଆଇନଷ୍ଟାଇନଙ୍କ ଥିଓରି ଅଫ୍ ହାପିନେସ୍, ଯାହା ଏବେ ବିଶ୍ୱରେ ଚହଳ ପକାଇଛି ଆଉ ବିଶ୍ୱବାସୀଙ୍କୁ ଶିଖାଉଛି ଜୀବନ ଜୀଇବାର ନୂଆ କଳା। 1922 ମସିହା, ସେତେବେଳେ ଆଲବର୍ଟ ଆଇନଷ୍ଟାଇନ ଯାଇଥାନ୍ତି ଜାପାନ ଗସ୍ତରେ। ବିଭିନ୍ନ ୟୁନିଭର୍ସିଟିରେ ଟକ୍ ଶୋରେ ଭାଗ ନେବାକୁ ଯାଇଥାନ୍ତି। ରହୁଥିଲେ ଟୋକିଓ ସହରର ଇମ୍ପେରିଆଲ ହୋଟେଲରେ। ଦିନେ ସକାଳୁ ହୋଟେଲର ବେଲ୍ ବୟ ତାଙ୍କୁ ଆଣି ଟେଲିଗ୍ରାମଟିଏ ଧରାଇଦେଲା। ଟେଲିଗ୍ରାମଟିରେ କ'ଣ ଥିଲା ଜାଣନ୍ତି? ସେ ନୋବେଲ ପୁରସ୍କାର ପାଇଁ ମନୋନୀତ ହୋଇଥିବା ଖବର, ଯାହାକୁ ସେ ଦେଖି ଯେତିକି ଖୁସି ହେଲେ, ଖବର ଆଣିଥିବା ବେଲ୍ ବୟର ଆଖିରେ ଥିଲା ତାଠାରୁ ଅଧିକ ଚମକ। ବେଲ୍ ବୟକୁ ସେ କିଛି ଦେବାକୁ ଚାହିଁଲେ, ପକେଟ୍ ଖୋଜିଲେ, କିଛି ପାଇଲେନି। ତେଣୁ ସେ ପାଖରେ ଥିବା ହୋଟେଲ ଷ୍ଟେସନାରୀରୁ ପେପର ଖଣ୍ଡିଏ ଆଣି ଜର୍ମାନ ଭାଷାରେ ଦୁଇଟି ଧାଡ଼ି ଲେଖିଦେଲେ ଏବଂ ପିଲାଟିକୁ ଦେଇ କହିଲେ, ଏହାକୁ ସାଇତି ରଖିବ, ଭବିଷ୍ୟତରେ ଏହାର ମୂଲ୍ୟ ବୁଝିପାରିବ। ପିଲାଟି ସେଇଦିନୁ କାଗଜ ଖଣ୍ଡିକୁ ଦୀର୍ଘ ଦିନ ଧରି ସାଇତି ରଖିଲା। ଏଇ କିଛି ବର୍ଷ ତଳେ, ମାନେ 5 ବର୍ଷ ତଳେ 2017 ମସିହାରେ ପିଲାଟିର ଉତ୍ତର ପିଢ଼ି, ସେ ବେଲ୍ ବୟଙ୍କର ଉତ୍ତର ପିଢ଼ି ପାଇଛନ୍ତି ସେ ବାକ୍ୟ ଦୁଇଟିର ମୂଲ୍ୟ। ସେ କାଗଜ ଖଣ୍ଡିକର ମୂଲ୍ୟ ଏବେ ସେମାନେ ବୁଝିଛନ୍ତି। କାହିଁକି ଜାଣନ୍ତି? ଜେରୁଜାଲେମର ଅକ୍ସନ୍ ହାଉସ୍ ସେ କାଗଜ ଖଣ୍ଡିକୁ ନିଲାମ କରିଛି। କାଗଜରେ ଲେଖାଥିବା ପ୍ରଥମ ଧାଡ଼ିଟି ନିଲାମ ହୋଇଛି 1.56 ମିଲିୟନ ଡଲାର, ଯାହା ଭାରତୀୟ ମୁଦ୍ରାରେ ହିସାବ କଲେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ। ସେହିପରି ଦ୍ୱିତୀୟ ବାକ୍ୟଟି ମଧ୍ୟ ନିଲାମ ହୋଇଛି 2 କୋଟି 62 ଲକ୍ଷରୁ ଅଧିକ ଟଙ୍କାରେ। ଆପଣ ଜାଣନ୍ତି ପ୍ରଥମ ବାକ୍ୟଟି କ'ଣ ଥିଲା? ଯେଉଁ ଜର୍ମାନ ଭାଷାରେ ପ୍ରଥମ ବାକ୍ୟ ଲେଖିଥିଲେ ତାହାର ଇଂରାଜୀ ଅର୍ଥ ହେଉଛି, "A calm and modest mind brings more happiness than pursuit of success combined with constant restlessness." ଅର୍ଥାତ୍ ସଫଳତା ସାଉଁଟିବା ଆଶାରେ ଅକ୍ଳାନ୍ତ ପରିଶ୍ରମ ଅପେକ୍ଷା ସହଜ ସରଳ ଜୀବନ ଅଧିକ ଆନନ୍ଦଦାୟକ। ସତରେ ସଫଳତା ସାଉଁଟୁ ସାଉଁଟୁ ମଣିଷ ଯେଉଁ ପରିଶ୍ରମ କରୁଛି, ଅଣନିଶ୍ୱାସୀ ହେଇ ଯେଉଁ ଦୌଡ଼ୁଛି ସଫଳତା ପଛରେ, ସେଥିରେ ତାପରେ ଯେଉଁ ଆନନ୍ଦ ମିଳୁଛି, ତାହା ଅପେକ୍ଷା ସହଜ ସରଳ ଜୀବନଟିଏ ନିଶ୍ଚିତ ଭାବରେ ଅଧିକ ଆନନ୍ଦଦାୟକ। ଏଇ ଲାଇନଟି ଏବେ ଥିଓରି ଅଫ୍ ହାପିନେସ୍ ନାଁରେ ବିଶ୍ୱରେ ଚହଳ ପକାଇଛି ଏବଂ ବିଶ୍ୱବାସୀଙ୍କୁ ଶିଖାଉଛି ଜୀବନ ଜୀଇବାର ନୂଆ କଳା। ସେହିପରି ସେକେଣ୍ଡ ବାକ୍ୟରେ ଥିଲା, "Where there is a will, there is a way." ଅର୍ଥାତ୍ ମନ ଥିଲେ ଉପାୟ ବଳେ ବଳେ ଆସେ। ଯଦି ମନ ଚାହେଁ କରିବାକୁ, ତେବେ ତାର ବାଟ ମଧ୍ୟ ଅଟୋମେଟିକ୍ ଖୋଲିଯାଏ, ଯାହା ଆମକୁ ଆମ ଶାସ୍ତ୍ରମାନଙ୍କରେ ମଧ୍ୟ ସେୟା ଲେଖା ଅଛି। ଯଦି ଆମେ କିଛି କରିବାକୁ ଚାହୁଁ, ପ୍ରକୃତି ଆମକୁ ସେହି ପ୍ରକାର ସପୋର୍ଟ ଦିଏ। ଅବଶ୍ୟ ଏକଥା ସତ ଯେ ଶ୍ରେୟାଂସି ବହୁ ବିଘ୍ନାନି, ଭଲ କାମ କରିବାକୁ ଗଲେ ସେଥିରେ ବିଘ୍ନତା ଆସିବ, କିନ୍ତୁ ଆମକୁ ପ୍ରକୃତିରୁ ସପୋର୍ଟ ମଧ୍ୟ ମିଳିବ। ଯଦି ମନ ଥାଏ, ତେବେ ଆମକୁ ଉପାୟ ଅଟୋମେଟିକ୍ ଆସିବ। ଥିଓରି ଅଫ୍ ହାପିନେସ୍ ପଦାର୍ଥ ବିଜ୍ଞାନୀ ନୋବେଲ ବିଜୟୀ ସାର୍ ଆଲବର୍ଟ ଆଇନଷ୍ଟାଇନଙ୍କ ହୃଦୟର ଅନ୍ୟତମ ଦିଗକୁ ଉନ୍ମୋଚନ କରିଛି, ବିଶ୍ୱବାସୀଙ୍କ ଆଗରେ ଖୋଲିଦେଇଛି ତାଙ୍କର ହୃଦୟବତ୍ତାର କାହାଣୀ। ସୁଖ ସାଉଁଟିବା ଆଶାରେ ଅଣନିଶ୍ୱାସୀ ହେଇ ଧାଉଁଥିବା ମଣିଷଟିକୁ ଦେଖାଇ ଦେଇଛି ସଫଳତା ଆଉ ସୁଖ ଭିତରେ ଥିବା ପ୍ରଭେଦଟିକୁ। ତେଣୁ ଆପଣମାନଙ୍କ ଆଗରେ ଏବେ ଦୁଇଟି ଜିନିଷ, ସୁଖ ନା ସଫଳତା। ସଫଳତା ନଥିଲେ ସୁଖର ସ୍ୱାଦ ମିଳେନି, ଅନେକ ଏହା ମତ ଦେବେ। କିନ୍ତୁ ସୁଖ ବା ଦୁଃଖ ମଣିଷର ଇଚ୍ଛାକୃତ। ତେଣୁ ଆପଣ କ'ଣ ଇଚ୍ଛା କରୁଛନ୍ତି, ସଫଳତା ନା ସୁଖ, ସେଇଟା ଆପଣମାନେ ବିଚାର କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟସ୍ ନିଶ୍ଚୟ ଦେବେ ଏବଂ କାହାକୁ ଜଣାଇବାକୁ ଚାହୁଁଥିଲେ ସେୟାର କରିବେ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ଏହିଭଳି ଉପାଦେୟ ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ନମସ୍କାର, ଧନ୍ୟବାଦ, ଶୁଭମସ୍ତୁ।